ସିକିମ୍ ଦୁର୍ଘଟଣାକୁ 4 ଦିନ ବିତିଥିବା ବେଳେ ସାମ୍ନାକୁ ଆସିଛି ଉଦ୍ଧାର ଦୁଇ ନାବାଳକ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଫଟୋ। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ପାଇଁ ଦେବଦୂତ ସାଜିଥିଲେ ଇତିଶ୍ରୀ। ନିଶ୍ଚିତ ମୃତ୍ୟୁ ଜାଣିପାରି ଗାଡ଼ିରେ ଥିବା ପୁଅ ସାଇରାଜ ଏବଂ ପୁତୁରା ସ୍ୱୟଂ ସୁପ୍ରତିମକୁ ଗାଡ଼ିରୁ ଠେଲି ଦେଇଥିଲେ ଇତିଶ୍ରୀ, ଯେଉଁଥିପାଇଁ ଦୁଇ ନାବାଳକ ଘାଟିର ଉପର ମୁଣ୍ଡରେ ପଡ଼ିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରି ରେସ୍କ୍ୟୁ ଟିମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲା।
ସିକିମ୍ ଦୁର୍ଘଟଣା ବେଳର ଏହା ହେଉଛି ଏଆଇ ଭିଡିଓ। ଘାଟିରୁ ଏଇଭଳି ଭାବେ ଦୁର୍ଘଟଣା ହୋଇ 1000 ଫୁଟ ତଳକୁ ଖସିଥିଲା ଟୁରିଷ୍ଟ ଗାଡ଼ି। ଏ ମର୍ମନ୍ତୁଦ ଦୁର୍ଘଟଣାରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଦୁଇ ନାବାଳକ। ସବୁଠୁ ବଡ଼ କଥା ହେଉଛି, ମା ଇତିଶ୍ରୀ ସାଜିଥିଲେ ପିଲାଙ୍କ ପାଇଁ ଦେବଦୂତ। ନିଶ୍ଚିତ ମୃତ୍ୟୁକୁ ଅନୁମାନ କରିପାରିଥିଲେ, ଆଉ ବଡ଼ ବିପଦ ଜାଣିପାରି ପୁଅ ସାଇରାଜ ଓ ପୁତୁରା ସୁପ୍ରୀତମକୁ ଗାଡ଼ିରୁ ଠେଲି ଦେଇଥିଲେ। ଫଳରେ ଘାଟିର ଉପର ମୁଣ୍ଡରେ ଲାଗିଯାଇଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କୁ ରେସ୍କ୍ୟୁ ଟିମ୍ ଯାଇ ଉଦ୍ଧାର କରିଥିଲା। ଆଉ ଏବେ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସାନ ପୁଅ ସାଇରାଜ ଜେନା ଏବଂ ପୁତୁରା ସ୍ୱୟଂ ସୁପ୍ରୀତମ ନାୟକ। ସେମାନଙ୍କ ଚିକିତ୍ସାରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଗିଛନ୍ତି। ଉଭୟଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପରିବାର ଓ ଆତ୍ମୀୟ ସ୍ୱଜନ।
ତାଙ୍କ ସାନ ପୁଅ କହିବା ଅନୁସାରେ, ସେ ମାଉସୀ ଯିଏ ଆମର, ସିଏ ତାଙ୍କ ଦୁଇ ପୁଅଙ୍କୁ, ସାନ ପୁଅ ଯେଉଁ ଦୁଇ ଜଣଙ୍କୁ, ସେ ନିଜେ ଗାଡ଼ିରୁ ତାଙ୍କୁ ଠେଲି ଦେଇଥିଲେ, ୱିଥ୍ ତାଙ୍କ ପର୍ସ ମୋବାଇଲ ବି ପକାଇ ପକାଇ ଦେଇଥିଲେ। ଏତେବେଳେ କିଛି ଆଉ ପତ୍ତା ଆମେ ଆଉ ପାଇନୁ କିଛି ଆଉ।
ଅବସ୍ଥା ସେଠାରେ କମୁନି ଟୋଟାଲି। ତୁଆକୁ ତୁଆ ବର୍ଷା ହେଉଛି ଆଉ ଲ୍ୟାଣ୍ଡସ୍କେପିଂ ହେଉଛି, ମାନେ ଯେଉଁଟାକି ତାଙ୍କ ପକ୍ଷରେ ବି ସମ୍ଭବ ନୁହେଁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ। ଡାକ୍ତରମାନେ ବି ଟ୍ରିଟମେଣ୍ଟ କରୁଛନ୍ତି। ଆମର ଦୁଇ ଜଣ, ଜଣେ ଭଣଜା ଆଉ ଜଣେ ପୁତୁରାକୁ, ତାକୁ ସିଫ୍ଟ କରିବେ। ଆମେ ଏୟାର ଟ୍ରାନ୍ସପୋର୍ଟରେ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକି।
ଗତ 29 ତାରିଖରେ ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବିଜେପି ନେତ୍ରୀ ଯାଜପୁର ଇତିଶ୍ରୀ ଜେନା, ବଡ଼ ପୁଅ ସାହିଲଙ୍କ ସମେତ ଭାଇ ଭାଉଜଙ୍କର ପତ୍ତା ଏଯାଏଁ ମିଳିନାହିଁ। ଘଟଣାକୁ 4 ଦିନ ବିତିଥିବା ବେଳେ ବର୍ଷା ଓ ଖରାପ ପାଗ ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଛି। ରେସ୍କ୍ୟୁ ଟିମ୍ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ କ୍ରେନ୍ରେ ଉଦ୍ଧାର କରିଛି। ହେଲେ ଏହି ପରିବାର ସଦସ୍ୟମାନଙ୍କୁ ଖୋଜି ବାହାର କରିବା କାଠିକର ହୋଇପଡ଼ିଛି, ଯାହାକୁ ନେଇ ପରିବାର ଓ ଆତ୍ମୀୟ ସ୍ୱଜନମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ସେମାନଙ୍କର ମଙ୍ଗଳ କାମନା କରୁଛନ୍ତି।
ବିଶେଷ ଧନ୍ୟବାଦ ଦେବି ସରକାରୀ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇଛି, ଆମର ମାନ୍ୟବର ବିଧାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ସେଠାକାର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ବର୍ଷା ସ୍ୱାଭାବିକ ଭାବରେ ଏକ ପ୍ରାକୃତିକ ଜିନିଷ, ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରୁଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ କିଛି ତାର ସନ୍ଧାନ ପାଇବେ।
ଦୁଇଟା ପିଲା ଯେ ଅସୁସ୍ଥ ଅଛି, ଭଗବାନ ତାକୁ ଜଲ୍ଦିର ଜଲ୍ଦି ସୁରକ୍ଷିତ କରେ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଆମେ ଏବେ ପର୍ଯ୍ୟନ୍ତ ସେଇ ଚାରି ଜଣକୁ ଖୋଜି ପାଇନି, ଯେତେ ଶୀଘ୍ର ହେଲେ ଆମେ କିଛି ନିଷ୍କର୍ଷରେ ପହଞ୍ଚିଲେ ଆମର ମନର ସନ୍ତୁଷ୍ଟି ହେବ।
ସମସ୍ତେ ଇତିଶ୍ରୀଙ୍କ ସମେତ ନିଖୋଜ ଚାରି ଓଡ଼ିଆଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ରେସ୍କ୍ୟୁ ଟିମ୍ ଓ ଭଗବାନଙ୍କ ଉପରେ ସବୁ ଭରସା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସିକିମ୍ରେ ଚାରି ଓଡ଼ିଆ ନିଖୋଜ ଘଟଣାରେ ଯାଜପୁର ରୋଡରେ ରେଳ ଷ୍ଟେସନରେ ଓହ୍ଲାଇଲେ ଇତିଶ୍ରୀଙ୍କ ଦୁଇ ଭଉଣୀ ମଞ୍ଜୁଲତା ଏବଂ ଝରଣା। ଇତିଶ୍ରୀଙ୍କ ଭାଇ ଶିଶିରଙ୍କ ଦୁଇ ଝିଅ ଜାନି ଏବଂ ଗୁନି ବି ଓହ୍ଲାଇଲେ। ରେଳ ଷ୍ଟେସନରେ ଏବେ ଶୋକାକୁଳ ପରିବେଶ ଏବଂ ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ପଠାଗଲା। ତେବେ ସିକିମ୍ରୁ ପଶ୍ଚିମବଙ୍ଗ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସରେ ସମସ୍ତେ ପହଞ୍ଚି ସାରିଛନ୍ତି। ଯାଜପୁର ରୋଡ ଷ୍ଟେସନରେ ସମସ୍ତେ ପହଞ୍ଚି ସାରିଛନ୍ତି। ଇତିଶ୍ରୀଙ୍କ ଦୁଇ ଭଉଣୀ ମଞ୍ଜୁଲତା ଏବଂ ଝରଣା ଏବଂ ଅନ୍ୟପକ୍ଷରେ ସେମାନେ ଯାଜପୁର ରୋଡରେ ପହଞ୍ଚି ସାରିଛନ୍ତି। ରେଳ ଷ୍ଟେସନରୁ ସେମାନେ ଘରକୁ ଯାଇଛନ୍ତି। ସିକିମ୍ରେ ଚାରି ଓଡ଼ିଆ ନିଖୋଜ ଘଟଣାରେ ବର୍ତ୍ତମାନ ବି ଛାନଭିନ ଜାରି ରଖାଯାଇଛି ଏବଂ ଇତିଶ୍ରୀଙ୍କ ଦୁଇ ଭଉଣୀ ଯାଜପୁର ରୋଡରେ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ଦୁଇ ଭଉଣୀ ମଞ୍ଜୁଲତା ଏବଂ ଝରଣା ଏବଂ ଶିଶିରଙ୍କ ଦୁଇ ଝିଅ ଜାନି ଓ ଗୁନି ବି ଓହ୍ଲାଇ ସାରିଛନ୍ତି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ସୁଜିତ, ଏ ଘଟଣା କୁ ନେଇକି ବର୍ତ୍ତମାନ ବି ଚର୍ଚ୍ଚା, କାହିଁକିନା ଚାରିଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କର ପତ୍ତା ନେଇକି ପ୍ରୟାସ କରାଯାଉଛି। ଯେତେବେଳେ ଭଉଣୀ ଏବଂ ତାଙ୍କର ସମ୍ପର୍କୀୟମାନେ ଓହ୍ଲାଇ ସାରିଛନ୍ତି ଷ୍ଟେସନରେ, କ'ଣ ପ୍ରତିକ୍ରିୟା ମିଳୁଛି, ସେମାନେ କ'ଣ କିଛି ମତ ରଖିଛନ୍ତି କିଏ ନେଇ?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ଏ ଘଟଣା ଦୁଃଖଦ ଘଟଣା ଘଟିଛି ଏବଂ ଯେଉଁ ତାଙ୍କର ଦୁଇ ଭଉଣୀ, ଶିଶିରଙ୍କର ଦୁଇ ଭଉଣୀ, ଇତିଶ୍ରୀଙ୍କର ଭଉଣୀ କୁହାଯାଇପାରିବ, ସେ ଦୁଇ ଭଉଣୀ ମଞ୍ଜୁଲତା ଏବଂ ଝରଣା, ତାଙ୍କ ସହିତ ଜାନି ଗୁନି ଯେଉଁ ଶିଶିରଙ୍କର ଦୁଇ ଝିଅ, ଚାରିଜଣ ଆସିକି ପହଞ୍ଚନ୍ତି ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ, ପ୍ରତ୍ୟକ୍ଷ ସହଯୋଗରେ ସିକିମର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କର ପରିବହନ ବିଭାଗର ମଧ୍ୟ ସହଯୋଗରେ ସେମାନେ ଆସିକି ରେଳ ଷ୍ଟେସନରେ ପହଞ୍ଚନ୍ତି। ନ୍ୟୁ ଜଲପାଇଗୁଡ଼ି ଟ୍ରେନରେ ଆସିକି ପହଞ୍ଚନ୍ତି। ପହଞ୍ଚିବା ପରେ ତାଙ୍କୁ ଘର ପରିବାରର ଲୋକମାନେ, ଯେଉଁମାନେ 5ଟି ପରିବାର, ସେମାନେ ଗୋଟେ ଯୌଥ ପରିବାର ଭିତରେ ସେମାନେ ଆସିକି ପହଞ୍ଚିଛନ୍ତି। ଘର ଭିତରେ ଦାଦାଙ୍କ ପାଖରେ ବସିଛନ୍ତି, ଆମେ ଦେଖିପାରୁଛନ୍ତି ସିଧାସଳଖ ଭାବରେ ଏବଂ ତାଙ୍କ ପଚାରିବା କେମିତି କ'ଣ ପହଞ୍ଚିଲେ ଏବଂ ଯେଭଳି ଭାବରେ ଦୁଃଖଦ ଘଟଣା ଘଟିଛି, କେମିତି ଆପଣମାନେ ଆସିକି ପହଞ୍ଚି ପାରିଲେ ଏବଂ କେଉଁ ଟ୍ରେନରେ ଆସିଲେ, କେମିତି ଅବସ୍ଥାରେ ଆସିଲେ?
ଆମେ ସେଠୁ ଗ୍ୟାଙ୍ଗଟକରୁ ଗଭର୍ଣ୍ଣମେଣ୍ଟ ଗାଡ଼ି କରିଦେଲା, ଆସିଲୁ ସିଲିଗୁଡ଼ି। ସିଲିଗୁଡ଼ିରେ ମୋ ପୁତୁରା ଅଛି, ସେଠି ତାଙ୍କ ପାଖରେ ରହିକି ଗାଧୁଆ ପାଧୁଆ କରିକି ଖାଇକି ସେ ମୋ ପୁତୁରା ଆଣିକି ଟ୍ରେନରେ ବସେଇଦେଲା। ବସେଇ ବୁସା ଦେଇକି ସେ ଗଲା, ଆମେ ଆସିଲୁ। ଆଉ ଯାହା ଲାଗୁଥିବ ତମ ଜାଣିଛ, ମୁଁ ଆଉ କ'ଣ କହିବି ବାପ।
ସେ ଯେଉଁ ଦୃଶ୍ୟ ଥିଲା, ଯେତେବେଳେ ଆଗରେ ଆପଣମାନେ ଗାଡ଼ିରେ ପଳେଇ ଆସିଥିଲେ, ପଛରେ ରହିଯାଇଥିଲା ଏ ଗାଡ଼ିଟି, କେମିତି ଅବସ୍ଥାରେ ଆପଣମାନେ ପୁଣି ଜାଣିଲେ, କେମିତି ପୁଣି ପଛକୁ ଫେରିଲେ କେମିତି?
ସେ ବର୍ଷା ପକଉଥିଲା, ଆମେ ଆଗେ ଆଗେ ଆସୁ, ସେ ପଛ ପଛ ଲାଇଟ୍ ଦେଖି ଦେଖି ଆସୁ। ଯେତେବେଳେ ଲାଇଟ୍ଟା ଦେଖାଗଲାନି, ଲାଇଟ୍ଟା କାହିଁ ଦେଖାଗଲାନି, କ'ଣ ହେଇଛି କି, ଏ ଡ୍ରାଇଭରଟି ଓହ୍ଲେଇଲା, ଓହ୍ଲେଇକି ଦେଖିଲା ଆଉ ନାହିଁ। ଗୋଟେ ଗାଡ଼ି ସେଇ ବାଟରେ ପାସ୍ କରିଗଲା। ଆମେ ଭାବୁଛୁ ସେ ଗାଡ଼ି ପାସ୍ କଲାବେଳେ ଦୁଇଟା ଗାଡ଼ି ଏଠି ଆସିବା ଭାରି କଷ୍ଟ। ଏମିତି ଗୋଟେ ଗଡ଼ାଣି ଥିଲା ନା ଉଠାଣି ଥିଲା, ତାପରେ ଗଡ଼ିକି ଆମେ ଆସିକି ଅଳ୍ପ ବାଟ ହେଇଛୁ, ସିଏ ବି ଅଳ୍ପ ବାଟରେ ହେଇଛନ୍ତି। ତାପରେ ଡ୍ରାଇଭରକୁ ସନ୍ଦେହ ଲାଗିଲା, ସେ ଯାଇକି ଦେଖିଲା ଟର୍ଚ୍ଚ ମାରିକି କରେ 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 ଦେଖିଲା କିଛି।
କେତେ ବାଟ ଆଗକୁ ପଳେଇଥିଲେ ଆପଣ?
ଆଗକୁ 15 ମିନିଟ୍ର ବାଟ ଆସିଥିଲୁ, 15 ମିନିଟ୍ ବାଟ ଆସିଛୁ। 15 ମିନିଟ୍ ଭିତରେ ଦେଖିଲା ବେଳକୁ କିଛି ନାହିଁ, ଆଉ କିଛି ପାଇଲୁ ପତା ଆଉ ପାଇଲୁ। ତାପରେ ଆସିକି ଥାନାରେ ମୋ ଭାଇ କହିଲା, ତାପରେ ସେ ଡ୍ରାଇଭର ଗଲା ଆମକୁ ଛାଡ଼ିଦେଇ ଖୋଜିବାକୁ। ଥାନାରେ କହିଲା, ମୋ ଭାଇ କହିଲା ମୁଁ ଯାଉଛି ଥାନାରେ କହିବି। ମୁଁ କହିଲି ଯା। ଥାନାରେ କହିଲା, ପୁଣି ଥାନା ସମସ୍ତଙ୍କ ଫୋନ୍ ସୁଇଚ୍ ଅଫ୍, ଜଣଙ୍କର ରିଙ୍ଗ ହେଉଥିଲା, ରିଙ୍ଗ ହେଉଥିଲା ଯେ ସେଇ ପୁତୁରାଟି ରିଙ୍ଗ ହେଉଥିଲା, ସେଇଟାକୁ ଲୋକେସନ୍ ଦେଖିକି ଟ୍ୟାଗ୍ କରିକି ସେ ଗଲେ ଖୋଜିବାକୁ। ଖୋଜିଲାଠୁ ସେ ରାତାରାତି ସାଙ୍ଗେ ସାଙ୍ଗେ ଶୁଣିକି ଗଲେ, ଯାଇକି ଖୋଜିଲେ, ଖୋଜିଲେ ଯେ କିଛି ପତା ପାଇଲେନି ଛୁଆ ଦୌଡ଼ିକି। ତାପରେ ରାତିରେ ନେଇକି ଆସିଲେ, 3ଟା ରାତିରେ ନେଇକି ଆସିଲେ।
ମଞ୍ଜୁ ଦେଇ, ଏପଟ ଏବେ ତ ଆପଣମାନେ ସବୁ ନିଶ୍ଚିତ ଭାବରେ ଯେଉଁ ଡାକ୍ତରଖାନାରେ ଛୁଆ ଦୁଇଟା ଚିକିତ୍ସା ହେଉଛନ୍ତି ସେଇଠି ଥିବେ, କେମିତି ଅବସ୍ଥାରେ ଛୁଆଙ୍କର ଅବସ୍ଥା?
ଛୁଆଙ୍କ ଇଏ ଆମ ଇତି ପୁଅଟି ଭଲ ଅଛି, ଆଉ ଆମ ଲାଟୁ ପୁଅଟି ଟିକେ କଣ୍ଡିସନ୍ ଖରାପ, ଦୁଇଟା ଗୋଡ଼ ଭାଙ୍ଗି ଯାଇଛି, ତାର ଡାଇବେଟିସ୍ ପେସେଣ୍ଟ, ସେ ମୁଣ୍ଡର ଚାରି ଜାଗାରେ ତାର ବ୍ଲଡ଼ ଜମାଟ ବାନ୍ଧିଛି। ସେ ଖାଲି ଚିତ୍କାର କରୁଛି କ'ଣ, ମା ପାଣି ଦିଅ, ମା ପାଣି ଦିଅ, ମାମା ପାଣି ଦିଅ, ଏତିକି ଛଡ଼ା ସେ କିଛି କହୁନି କି ଅନଉନି।
ସାନର ବର୍ତ୍ତମାନ ଯାହାହେଲେ ସଂଜ୍ଞା ଫେରିଛି, ସେ କଥାବାର୍ତ୍ତା କଲାଣି ସାନ?
ସାନ ନା ଫେରିନି, ଫେରିନି। ସିଏ ତାର କାହା ସାଙ୍ଗରେ କଥା କହୁଛି, ତାର ଖାଲି ହୋସ ପଳାଉଛି। ତାପରେ ଯେତେବେଳେ ଆସୁଛି ହୋସଟା, ଖାଲି କହୁଛି ମାମା ପାଣି ଦିଅ, ମାମା ପାଣି ଦିଅ। ଡକ୍ଟର କହୁଛନ୍ତି ସେ ଝଟକା ଲାଗିଛି, ସେଇଥିପାଇଁ ମୁଣ୍ଡ ଠିକ୍ ନାହିଁ।
ଏଠି ତାଙ୍କ ଦାଦା ଅଛନ୍ତି। ଦାଦା, ପହଞ୍ଚିଲେ ଯେତେବେଳେ ସେମାନେ ଆପଣଙ୍କ ପାଖରେ ପହଞ୍ଚିଲେଣି, ଟିକେ ଆଶ୍ୱସ୍ତ ହେଇଛନ୍ତି ଆପଣ? ଯେଉଁ ମଞ୍ଜୁଲତା ଏବଂ ଝରଣା ଦୁଇ ଭଉଣୀ ଏବଂ ତାଙ୍କର ଯେଉଁ ଶିଶିରଙ୍କର ଦୁଇ ଝିଅ, ଏ ଚାରି ଜଣ ଯାକ ପହଞ୍ଚିଛନ୍ତି ଆପଣଙ୍କ ପାଖରେ, ଟିକେ ଆଶ୍ୱସ୍ତ ହେଇଛନ୍ତି ଆପଣ? ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ସେ ପହଞ୍ଚିଛନ୍ତି ପାଖରେ? ଦେଖନ୍ତୁ, ତାଙ୍କ ମୁହଁରେ କିଛି ଭାଷା ନାହିଁ, କଥା ପାଟିରୁ କହିପାରୁନାହାନ୍ତି। ଶୋକାକୁଳ ପରିବେଶ ସମଗ୍ର ଅଞ୍ଚଳରେ ସୃଷ୍ଟି ହେଇଛି। ଏବଂ ଘରେ ପହଞ୍ଚିଲା ପରେ ଝରଣା ଆପା ଅଛନ୍ତି, ଯିଏକି ତାଙ୍କ ସହିତ ଥିଲେ ମଧ୍ୟ ସେଇ ମଞ୍ଜୁଲତାଙ୍କ ସହିତ। କେମିତି ଝରଣା ଆପା, କେମିତି କ'ଣ ପହଞ୍ଚିଲେ?
ପହଞ୍ଚିଲୁ ତ ସରକାରଙ୍କ ସହାୟତାରେ ଆମେ ଭଲରେ ପହଞ୍ଚିଗଲୁ, କିନ୍ତୁ ସେମାନେ ତ ମେଡ଼ିକାଲରେ ଛୁଆ ଦିହାଙ୍କ ଅଛନ୍ତି। ଛୁଆ ଦିହାଙ୍କର ଜଣଙ୍କର ବହୁତ ଦେହ ଭଲ ଅଛି, ଆଉ ଆମ ଆଉ ଜଣେ ସାନ ଭାଇର ପୁଅଟି ଦେହ ଟିକେ ସିରିୟସ୍। ତ ଭାବୁଛୁ ସେ ସରକାର ଯଦି ଆମ ଓଡ଼ିଶା ସରକାରଙ୍କୁ କହିକି ପଠାଇ ଦିଅନ୍ତେ, ଛୁଆ ଟିକେ ଏଇଠି ଆମେ ଭୁବନେଶ୍ୱରରେ ରଖିକି ଟ୍ରିଟମେଣ୍ଟ କରନ୍ତୁ, ସେମାନେ ସବୁ ବ୍ୟବସ୍ଥା କରନ୍ତୁ, ଛୁଆଟି ବି ଭଲ ହୁଅନ୍ତା। ଆମ ପରିସ୍ଥିତି, ଆମେ ତ ଭାଇ ଭଉଣୀ 11 ଯାଇଥିଲୁ, ଆସିଲା ବେଳକୁ ଏଇନା ଆସୁଛୁ 4 ଜଣ ଫେରୁଛୁ। ଆଉ ଛୁଆ ଦିହାଙ୍କୁ ଧରିକି ଭାଇ ଅଛି, ସେ ମେଡ଼ିକାଲରେ ଅଛନ୍ତି। ସରକାର ବି ବହୁତ ସାହାଯ୍ୟ କରୁଛନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଯାଇଥିଲେ 11 ଜଣ, ଘରକୁ ଆଜି ଫେରିଛନ୍ତି 4 ଜଣ। ଶିଶିର ସେଠି ମେଡିକାଲରେ ଉପସ୍ଥିତ ଅଛନ୍ତି, ଆଉ 4 ଜଣ ନିଖୋଜ ଅଛନ୍ତି, 2ଟି ଶିଶୁ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ପୁରା ଗାଁ ସ୍ତବ୍ଧ ହୋଇଯାଇଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ଶିଶିର ସେଠି ଦାୟିତ୍ୱରେ ନେଉଛନ୍ତି ଶିଶୁମାନଙ୍କର ଚିକିତ୍ସା ପାଇଁ। ଏବଂ ଓଡ଼ିଶା ସରକାରଙ୍କ SDF ଟିମ୍ର ଯେଉଁମାନେ ପହଞ୍ଚିଛନ୍ତି ପଦାଧିକାରୀ, ସେମାନେ ମଧ୍ୟ ତଦାରଖ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିକିମର ମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କ ମିଳିତ ସହଯୋଗରେ ଏମାନଙ୍କୁ ଆଜି ଘରକୁ ପଠାଯାଇଛି। ବନ୍ଦିତା,
ନିହାତି ଭାବରେ ପରିବାରରେ ବର୍ତ୍ତମାନ ଶୋକାକୁଳ ପରିବେଶ ଏବଂ 4 ନିଖୋଜଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ସେମାନେ କେମିତି ଅବସ୍ଥାରେ ଅଛନ୍ତି, ସେମାନଙ୍କ ସମ୍ପର୍କରେ କିଛି ବି ସୁରାକ ନେବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଆଚ୍ଛା ସୁଜିତ, ଏ ଭିତରେ ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି କି ବର୍ତ୍ତମାନ ରେସ୍କ୍ୟୁ ଅପରେସନ କ'ଣ କେମିତି ଚାଲିଛି, ବର୍ଷା ଥମିଲାଣି କି ନାହିଁ, ସେ ନେଇକି କିଛି ଅପଡେଟ୍ ଦେଉଛନ୍ତି କି ତାଙ୍କ ପରିବାର ଲୋକେ ଯିଏ ସେଠି ଅଛନ୍ତି?
ଦେଖନ୍ତୁ, ପଚାରିବା ଝରଣାପା, ସେଠି ଯେଉଁ ବର୍ଷା ଲାଗି ରହିଥିଲା, ଯେଉଁଥିପାଇଁ କି ତାଙ୍କୁ ଉଦ୍ଧାର କରାଇବାରେ ସମସ୍ୟା ହେଉଥିଲା, ଏବେ କ'ଣ ସେଠି ବର୍ଷା ହେଉଛି ସେମିତି?
ଏବେ ବି ବର୍ଷା ହେଉଛି। ଆମେ ସେ ପୋଲିସ ସହିତ ଯୋଗାଯୋଗ କରୁଛୁ। ପୋଲିସ ବି କହିଲେ ଏଠିକି ଆଉ କେହି ଯାଇପାରୁନାହାନ୍ତି, ଯେଉଁମାନେ ଅଛନ୍ତି ବି ସେମାନେ ଫସିକି ଅଛନ୍ତି।
ସେ ଯେଉଁ ଟିମ୍ ଯାଇଛନ୍ତି ସେମାନେ ଖୋଜୁଛନ୍ତି କୋଉଥିରେ, ବୋଟରେ ନା ଅନ୍ୟ କୌଣସି ବ୍ୟବସ୍ଥାରେ, ଫ୍ଲାଇଟରେ, ଯୋଉ ଏୟାରରେ ଖୋଜୁଛନ୍ତି?
ବୋଟରେ ତ ଖୋଜୁଥିଲେ, ଏବେ ତ ଆଉ କୋଉଥିରେ ଖୋଜି ପାରୁନାହାନ୍ତି, କାରଣ ଗାଡ଼ି ଆଉ ଦିଶୁନି। 4 ମିଟର 5 ମିଟର ଉପରେ ପାଣି ହେଇଯାଇଛି ଗାଡ଼ି ଉପରେ, ଆଉ ଏବେ ବି ଖୋଜିବା ଆଉ ସମ୍ଭବ ନୁହେଁ।
ଦେଖନ୍ତୁ ବନ୍ଦିତା, ନଦୀର ଯେଭଳି ପ୍ରଖର ସ୍ରୋତ ରହିଛି ତିସ୍ତା ନଦୀର, ସେ ସ୍ରୋତରେ ଖୋଜିବା ବଡ଼ କାଠିକର ହେଇପଡୁଛି। ଏପଟରେ ବର୍ଷା ମଧ୍ୟ ଲାଗି ରହିଛି, ଯାହା
ନିହାତି ପ୍ରଖର ସ୍ରୋତ ଏବଂ ତା ସହିତ ବନ୍ୟା ପାଣି, ଏସବୁ ପ୍ରତିକୂଳ ପରିସ୍ଥିତି ବର୍ତ୍ତମାନ ସେଇ ଉଦ୍ଧାରକାରୀ ଟିମ୍ ଆଗରେ ଆସୁଛି, ସେସବୁ ଚ୍ୟାଲେଞ୍ଜ ରହୁଛି ଏବଂ ଅପେକ୍ଷା କରାଯାଇଛି କି ଟିକେ ଜଳସ୍ତର ସ୍ଥିର ହେଲେ ଏବଂ ତା ସହିତ ଟିକେ ପରିସ୍ଥିତି ସୁଧୁରିଲେ ସେମାନେ ପୁଣି ଥରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରିବେ। ଧନ୍ୟବାଦ ସୁଜିତ ସବିଶେଷ ତଥ୍ୟ ପାଇଁ।
For the kind attention of passengers, train number.